ସବୁ ଅଟ୍ଟାଳିକାରେ ସେ ମିସାଇଲ ମାଡ଼ ହୋଇଛି, ସେଠାରୁ କେବଳ କଳା ମୋଟା ଧୂଆଁର ଆସ୍ତରଣ ନଜରକୁ ଆସୁଛି। ଇରାନ ଆକ୍ରମଣରେ ଦୁବାଇର ବିଭିନ୍ନ ସ୍ଥାନରେ କ୍ଷୟକ୍ଷତିର ଦୃଶ୍ୟ ସାମ୍ନାକୁ ଆସିଛି। ଯେମିତି ଭାବରେ ଦୁବାଇକୁ ଆପଣ ଜାଣିଛନ୍ତି ପ୍ରଗତିଶୀଳ ଅଞ୍ଚଳ ହିସାବରେ ପରିଗଣିତ ହୋଇଥାଏ ଏବଂ ସବୁଠାରୁ ଅଧିକ ଡେଭଲପିଂ କଣ୍ଟ୍ରି ହିସାବରେ, ଡେଭଲପଡ କଣ୍ଟ୍ରି ହିସାବରେ ଏବଂ ବିକଶିତ ଦେଶ, ଯାହାକି ଧୀରେ ଧୀରେ ବିକାଶର ପନ୍ଥା ଆପଣାଉଛି ଏବଂ ତା ସହିତ ବିକାଶର ଶୀର୍ଷରେ ମଧ୍ୟ ପହଞ୍ଚି ସାରିଛି। ଏମିତି ଗୋଟେ ଦେଶର ଯେତେବେଳେ ଆଟାକ୍ କରାଯାଇଛି, ମିସାଇଲ ଦ୍ୱାରା ଆଟାକ୍ କରାଯାଇଛି ଇରାନ ତରଫରୁ, କେତେ ଭୟଙ୍କର କ୍ଷୟକ୍ଷତି ହୋଇଥିବ ଆପଣ ଅନୁମାନ କରନ୍ତୁ। ଜେବେଲ ଅଲି ପୋର୍ଟ ପାଖରେ ବି ଭୟଙ୍କର ଚିତ୍ର ନଜରକୁ ଆସିଛି। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି, ଚାରିଆଡ଼େ କେବଳ କଳା ମୋଟା ଧୂଆଁର ଆସ୍ତରଣ ଏବଂ ସେଥିରେ ଲୋକମାନେ ଦେଖୁଥିବା ଲୋକମାନେ ଭୟରେ ଅଛନ୍ତି। ଯେଉଁ ପର୍ଯ୍ୟଟକମାନେ ଦୁବାଇ ବୁଲି ଯାଇଛନ୍ତି ସେମାନେ ବି ଭୟରେ ଅଛନ୍ତି। ଖେଳାଳିଙ୍କ କଥା କୁହନ୍ତୁ, ସେଲିବ୍ରିଟିଙ୍କ କଥା କୁହନ୍ତୁ, ସମସ୍ତଙ୍କ ଭିତରେ ବର୍ତ୍ତମାନ ପ୍ୟାନିକିଂ ସିଚୁଏସନ, ଗୋଟେ ଭୟର ଆକ୍ରମଣ, ଭୟର ବାତାବରଣ ଏବଂ ତା ଭିତରେ କେମିତି ସେମାନଙ୍କୁ ଉଦ୍ଧାର କରାଯାଇପାରିବ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ଏବଂ ଯେମିତି ଭାବରେ ପୂର୍ବରୁ ମୁଁ ସୂଚନା ଦେଉଥିଲି, ଆଜି ଦିନ 4ଟାରେ ମଧ୍ୟ ବୈଠକ ଅଛି, ଗୁରୁତ୍ୱପୂର୍ଣ୍ଣ ବୈଠକ ଭାରତୀୟ ରାଷ୍ଟ୍ରଦୂତ ଡାକିଛନ୍ତି, ଯେଉଁଥିରେ ଭାରତୀୟମାନଙ୍କର ସୁରକ୍ଷାକୁ ସୁନିଶ୍ଚିତ କରିବା ନେଇ ଚର୍ଚ୍ଚା ଆଲୋଚନା କରାଯିବାର ଅଛି। ସମାନ ଚର୍ଚ୍ଚା କରାଯିବ କେମିତି ଭାରତୀୟମାନଙ୍କୁ ସୁରକ୍ଷିତ ରଖିହେବ, କେମିତି ସେମାନେ ସ୍ୱଦେଶକୁ ସକୁଶଳ ଫେରିପାରିବେ। ସାଉଦି ଆରବରେ ଥିବା ଓଡ଼ିଆଙ୍କର ସୁବିଧା ଅସୁବିଧା ନେଇକି ମଧ୍ୟ ତଥ୍ୟ ରଖାଯିବ। ଏବଂ ଏ ନେଇକି ଆମେ ଯେଉଁ ଏକ୍ସକ୍ଲୁସିଭ ଫୁଟେଜ ଆପଣଙ୍କୁ ଲଗାତାର ଦେଖେଇ ଚାଲିଛୁ ତାହା ଦୁବାଇର ଦୃଶ୍ୟ। ଦୁବାଇରେ ଇରାନ ଭୟଙ୍କର ଆକ୍ରମଣ କରିଛି, ସାରଜା ସୀମାରେ ହୋଇଛି ଆଟାକ୍ ଏବଂ ଯାହାଫଳରେ ରକେଟ ମିସାଇଲ ଆକ୍ରମଣରେ ଆପଣ ଚାରିଆଡ଼େ କେବଳ ଧୂଆଁ, କଳା ଧୂଆଁ ଏବଂ ତା ସହିତ ନିଆଁର ଦୃଶ୍ୟ ଦେଖିପାରୁଛନ୍ତି। ଜେବେଲ ଅଲି।